ଯମୁନା ପାଣି ଆବେଗେ ରାଧିକା ରାଣୀ ହୋ ହୋ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ପୁରା ଫ୍ୟାମିଲି ସହିତ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ତ ଫ୍ରେଣ୍ଡସ୍, ମୁଁ ଏଠି ଠାକୁରଙ୍କୁ ଅଧା ପୂଜା କରିଛି ଆଉ ଆଣିଲି ହେରି କହ୍ନେଇଙ୍କୁ, ଯେହେତୁ ତାକୁ ଗାଧୋଇବାକୁ ପଡ଼ିବ, ତ ଗାଧୋଇବା ପାଇଁ ଏଠି ଆଣୁଛି ହେରି। ଦେଖିନିଅନ୍ତୁ, ପ୍ରଥମେ ମୁଁ ବେଶ ଖୋଲି ନେଉଛି। ଯେମିତି ମୁଁ ମୋର ପୂଜା ବିଧି କରିକି ପୂଜା କରେ ଜନ୍ମାଷ୍ଟମୀ ପୂଜା, ତ ସେସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପୂର୍ବରୁ ମୁଁ ଦୁଇଥର ପୂଜା କଲିଣି, ହେଲେ ଆପଣମାନଙ୍କ ସହିତ ସେୟାର କରିନି। ତ ଫାଇନାଲି ଆଜି ସେୟାର କରିବା ପାଇଁ ଯାଉଛି। ଆଉ ମୁଁ କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ବସ୍ତ୍ର ଖୋଲିଦେଲି ଆଉ ଗୋଟେ ପିତ୍ତଳ ଥାଳିରେ ନେଇଯାଇଛି କିଛି ଫୁଲ, ତାପରେ କାହ୍ନାକୁ ରଖିଦେଲି। ଆଉ ଏଠି ମୁଁ ପଞ୍ଚାମୃତ ରଖିଛି, ଯେଉଁଥିରେ କି ଘିଅ, ଦହି, ଗୁଡ଼, ମହୁ ଆଉ କ୍ଷୀର। ତ ଏବେ ମୁଁ ଗାଧେଇ ନେଉଛି। ତ ୟା ପରେ ମୁଁ ଏଥିରେ ମାନେ କାହ୍ନାକୁ ପଞ୍ଚାମୃତରେ ଗାଧେଇ ସାରିଲା ପରେ ଟିକେ ନାକୁ ହଳଦୀ ଆଉ ସାଧା ପାଣି ପକାଇକି ଗାଧେଇ ଦେଉଛି। ତ ତାପରେ ଏଇଠି ପାଖରେ ରଖିଛି ଗଙ୍ଗା ଜଳ, ଯାହାକି ଆଉଥରେ ଟିକେ ଗାଧେଇ ଦେବି। ତାପରେ ଏଠି ସାଧା ପାଣି ଟିକେ ଗାଧେଇ ଦେଉଛି। ତ ଏବେ କାହ୍ନାକୁ ଆଣିମି ପୋଛିବା ପାଇଁ, ତାପରେ ତାକୁ ନୂତନ ବସ୍ତ୍ର ପିନ୍ଧେଇଦେବି।
ଡାକୁଛି ରେ ଯମୁନା ପାଣି ଆବେଗେ ରାଧିକା ରାଣୀ ହୋ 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 ହୋ। ଡାକୁଛି ରେ ଯମୁନା ପାଣି ଆବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି ହୋ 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 ହୋ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ ହୋ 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 ହୋ।
ତ ଫ୍ରେଣ୍ଡସ୍, ନାନୀ ହେରିକା ସବୁ ଗାଁକୁ ପଳେଇଲେ। ତ ଆମେମାନେ ଏବେ ଯାଉଛୁ ମନ୍ଦିରକୁ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଇସ୍କନରେ କୋଉ ଭଳିଆ ଭିଡ଼ ହେଇଛି, ପୁରା ଲାଇନ୍ ଲାଗିଯାଇଛି ଇସ୍କନରେ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି କୋଉ ଭଳିଆ ଲାଇନ୍ ହେଇଛି ଇସ୍କନ ପାଇଁ।
ପ୍ରବଳ ଲାଇନ ହେଇଛନ୍ତି ପୁରା ୟାର
ବହୁତ ଜୋରସେ ଭିଡ଼ ହେଇଛି। ମୁଁ ଥରେ ଆସିକି ଦେଖିକି ଗଲିଣି ହେରି, ପୁଣି ଆଉଥରେ ବି ଭିଡ଼ ଏତେବେଳ ପର୍ଯ୍ୟନ୍ତ ଲୋକମାନେ ବି ଅଛନ୍ତି ଦେଖିବା ପାଇଁ, ମାନେ ଆଗ୍ରହ ଯେହେତୁ ଜନ୍ମାଷ୍ଟମୀ। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ଆଗରେ ପୁଣି ରହିଲାଣି ଇସ୍କନ, ଆଉ ତା ଆଗକୁ ଦେଖନ୍ତୁ ଆଉ ବହୁତ ଜିନିଷ ବି ବିକା ହଉଛି ଏଠି। ଦେଖନ୍ତୁ, ଏଠି ଦୀପ ଲଗାଉଛନ୍ତି ବହୁତ ଲୋକ, ପୁଣି ଭିଡ଼ ବି। ଆଉ ଭିତରେ ତ ଦେଖିପାରୁଥିବେ ବହୁତ ଗହଳି ହେଇଛି। ଯାଇକି ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁ ଯିଏ ଯାହାର ବେଶ କରିକି ଆଣିଛନ୍ତି ଆଉ ଉପରେ ବେଢ଼ ପରିକ୍ରମା କରୁଛନ୍ତି। ଆଉ ତଳେ ଦେଖନ୍ତୁ ବହୁତ ଲୋକ
ଲୋକମାନେ ବୁଲି ବୁଲି ଯାଉଛନ୍ତି।
ପୁରା ଲମ୍ବେଇ ଲମ୍ବେଇ ଏମିତି ବୁଲି ବୁଲି ଯିବାକୁ ହଉଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ।
ଭଗବାନ, କାଉଣ୍ଟର ଗଲା ବେଳକୁ 2 ଘଣ୍ଟା ଲାଗିବ।
ତ ଆମର ଯେମିତି ଲିଙ୍ଗରାଜରେ ଯୋଉ ଭଳି ହୁଏ, ତ ସେଇଭଳି ହିଁ ହେଇଛି।
ତ ଫ୍ରେଣ୍ଡସ୍, ନାନୀ ଆଉ ନନା ହେରିକା କିଛି କାମରେ ଆସିଥିଲେ, ସେଥିପାଇଁ ତାଙ୍କ କାମ ସାରିକି ସେମାନେ ପଳେଇଲେ।
ବହୁତ ଭିଡ଼, ବହୁତ ଭିଡ଼।
ତ ଆମେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ହେଲେ ଦେଖନ୍ତୁ ଭିଡ଼ ଇସ୍କନରେ। ତ ଏବେ ଆମେ RCM Jagannath ମନ୍ଦିର ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଦେଖନ୍ତୁ ମନ୍ଦିର ଫାଇନାଲି ହେଇଗଲାଣି।
RCM Jagannath ମନ୍ଦିରରେ ନା କ'ଣ
RCM Jagannath ମନ୍ଦିର ଆପଣଙ୍କୁ ଆଗରୁ ତ ବ୍ଲଗରେ ଦେଇଥିଲୁ। ତ ଯେହେତୁ ଆଜି ଜନ୍ମାଷ୍ଟମୀ, ମନ ବୁଝିଲାନି, ଲକ୍ଷ୍ମୀ କହିଲେ କି ଚାଲ ଯିବା ଜଗନ୍ନାଥଙ୍କୁ ଦେଖିକି ପଳେଇ ଆସିବା। ତ ଜଗନ୍ନାଥଙ୍କ ଡୋରି ଲାଗିଲା।
ଆସିଲ?
ଆସିଗଲୁ।
ଏବେ ଆମେ ସାଇବାବାଙ୍କ ପାଖରେ ବସିଛୁ। ଦେଖେଇଦବ, ବୁଲେଇକି ବୁଲେଇକି ଦେଖ।
ଆମେ ଏବେ ସାଇବାବାଙ୍କ ପାଖରେ ବସିଛୁ, ଆପଣ ଦେଖି ନିଅନ୍ତୁ। ମୁଁ କହିଲି 5 ମିନିଟ୍ ବସି ପଡ଼ିବା, ଟିକେ ଶାନ୍ତି ଲାଗିବ, ତ ବସି ପଡ଼ିଛୁ।
ତ ଆଜି ଜନ୍ମାଷ୍ଟମୀରେ ଜଗନ୍ନାଥଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆପଣ ଦେଖିପାରୁଥିବେ ମୁଁ ଏବେ ମନ୍ଦିର ଭିତରେ ରହିଛି। ଦେଖନ୍ତୁ ବଡ଼ ଠାକୁର, ମା ସୁଭଦ୍ରା, ରହିଲେ କାଳିଆ। ତ ଏବେ ଆମେ ଯାଉଛୁ ହରି, ଯିବୁ ଭାରି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିଲା ନା?
ଜନ୍ମାଷ୍ଟମୀରେ ଠାକୁରଙ୍କୁ ଦର୍ଶନ କରି କେମିତି ଲାଗିଲା? ଭାବିଲି ଟିକେ ବସି ପଡ଼ିବା।
ଓହୋ।
ଭଲ ଲାଗିଲା।